ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2020, ଶ୍ରେଣୀ ଅଷ୍ଟମ, ବିଷୟ ଭୂଗୋଳ, ସମୟ 2 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା 50। ପ୍ରଶ୍ନ ସଂଖ୍ୟା 32। 1ରୁ 4 ନମ୍ବର ପ୍ରଶ୍ନଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କର। ଅମୁଲ ଦୁଗ୍ଧ ଉତ୍ପାଦନକାରୀ ସଂସ୍ଥା ଡ୍ୟାସ୍ ଶିଳ୍ପ ସଂସ୍ଥାର ଅନ୍ତର୍ଗତ। ଉତ୍ତର ଆମେରିକାର ସିଲିକନ୍ ଉପତ୍ୟକା ଡ୍ୟାସ୍ ଉପତ୍ୟକାର ଅଂଶବିଶେଷ। ପୃଥିବୀର ବୃହତ୍ତମ କପା ବ୍ୟବସାୟ କେନ୍ଦ୍ର ଡ୍ୟାସ୍ ସହରରେ ଅବସ୍ଥିତ। ଯୁକ୍ତରାଷ୍ଟ୍ର ଆମେରିକାର କୃଷକ ଜଣେ ସାଧାରଣ ଚାଷୀ ପରିବର୍ତ୍ତେ ଜଣେ ଡ୍ୟାସ୍ ଭାବରେ ଜମିରେ କାର୍ଯ୍ୟ କରିଥାଏ। ସମ୍ଭାବ୍ୟ ଚାରିଗୋଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ପାଖରେ ଥିବା ବାକ୍ସରେ ଠିକ୍ ଚିହ୍ନ ଦିଅ। 5। ଯୁକ୍ତରାଷ୍ଟ୍ର ଆମେରିକାର ମଧ୍ୟ ପଶ୍ଚିମାଞ୍ଚଳ ମକା ବଳୟ ରୂପେ ପରିଚିତ। କାରଣ ଡ୍ୟାସ୍। କ। ଏଠାରେ ବିଭିନ୍ନ ରଙ୍ଗର ମଳା ମିଳୁଥିବାରୁ। ମକା ପଶୁ ଖାଦ୍ୟ ରୂପେ ବ୍ୟବହୃତ ହେଉଥିବାରୁ। ଏଠାରେ ପୃଥିବୀର ଅର୍ଦ୍ଧେକ ମକା ଉତ୍ପାଦନ ହେଉଥିବାରୁ। ମକା ଏକ ଶ୍ୱେତସାର ଜାତୀୟ ଖାଦ୍ୟ ହୋଇଥିବାରୁ। କୃଷି ପଦ୍ଧତିରେ କେଉଁ ନିବେଶଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ବିହନ, ବୃଷ୍ଟିପାତ, କୀଟନାଶକ ଦ୍ରବ୍ୟ, ଶ୍ରମ। 7। ନାଲକୋ କେଉଁ ଶିଳ୍ପର ଅନ୍ତର୍ଗତ? କୁଟୀର, କ୍ଷୁଦ୍ର, ବୃହତ୍, ଘରୋଇ। 8। ପଞ୍ଜାବ ଓ ହରିୟାଣାରୁ ଅଧିକ ଖାଦ୍ୟଶସ୍ୟ ଉତ୍ପାଦନର ମୁଖ୍ୟ କାରଣ କ'ଣ? ସେଠାକାର ବିସ୍ତୃତ କୃଷି ଜମି ଥିବାରୁ, ବ୍ୟାପକ ଜଳସେଚନର ସୁବିଧା ଥିବାରୁ, ସେଠାରେ କର୍ମଠ କୃଷକମାନେ ଥିବାରୁ, ଭଲ ବର୍ଷା ହେଉଥିବାରୁ। 9। ପ୍ରଦତ୍ତ ଭାରତର ମାନଚିତ୍ରରେ କେଉଁ ଦୁଇଟି ରାଜ୍ୟ ଜନସଂଖ୍ୟା ଆମ ରାଜ୍ୟର ଜନସଂଖ୍ୟା ଠାରୁ ଅଧିକ? ଆନ୍ଧ୍ରପ୍ରଦେଶ ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ଛତିଶଗଡ଼, ଉତ୍ତରପ୍ରଦେଶ ମହାରାଷ୍ଟ୍ର, ଝାଡ଼ଖଣ୍ଡ ଉତ୍ତରପ୍ରଦେଶ। ପ୍ରଥମ ଶବ୍ଦଦ୍ୱୟର ସମ୍ପର୍କକୁ ଦେଖି ଦ୍ୱିତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦକୁ ଲେଖ। ଖେଳନା କୁଟୀର ଶିଳ୍ପ, ସେମିତି ପାଉରୁଟି ଡ୍ୟାସ୍। ଭାରତ ବେଙ୍ଗାଲୋର, ଯୁକ୍ତରାଷ୍ଟ୍ର ଆମେରିକା ଡ୍ୟାସ୍। ଜନବହୁଳ ନଦୀ ସମତଳ ଅଞ୍ଚଳ, ଜନବିରଳ ଡ୍ୟାସ୍। ଦକ୍ଷିଣ ପୂର୍ବ ଏସିଆ ସଘନ କୃଷି, ଅଷ୍ଟ୍ରେଲିଆ ଡ୍ୟାସ୍। ତୁମ ଅଞ୍ଚଳର ଖାଦ୍ୟ ସୁରକ୍ଷା ନିମନ୍ତେ କେଉଁ କ୍ଷେତ୍ରରେ ଉନ୍ନତି ଆଣିବା ଆବଶ୍ୟକ? 15। ଭାରତର କୃଷିକୁ ବାଣିଜ୍ୟ ଭିତ୍ତିକ କରିବାକୁ ହେଲେ କ'ଣ କରିବାକୁ ହେବ? ଗୋଟିଏ ଦେଶର ବାସିନ୍ଦା ଅନ୍ୟ ଦେଶରେ ବସବାସ କରି ସେହି ଦେଶର ନାଗରିକତ୍ୱ ଗ୍ରହଣ କରୁଥିବା ବ୍ୟକ୍ତିକୁ କ'ଣ କୁହାଯାଏ? ତୁମେ ରହୁଥିବା ଅଞ୍ଚଳ 2500 କିମି ଏବଂ ଜନସଂଖ୍ୟା 500 ଅଟେ। ତେବେ ତୁମ ଜନସଂଖ୍ୟାର ଘନତ୍ୱ କେତେ? ପ୍ରଦତ୍ତ ପୃଥିବୀର ରେଖାଙ୍କିତ ମାନଚିତ୍ରର ନିମ୍ନରେ ଦିଆଯାଇଥିବା ଶିଳ୍ପକେନ୍ଦ୍ର ଓ ଶିଳ୍ପାଞ୍ଚଳଗୁଡ଼ିକୁ ଚିହ୍ନାଅ। ମଣ୍ଟେରିଓ 19, ଡରବାନ 20, ମୁମ୍ବାଇ। ସଂକ୍ଷିପ୍ତ ଟିପ୍ପଣୀ ଲେଖ। ପ୍ରଶ୍ନ 21ରୁ 23, ପ୍ରତ୍ୟେକ 2 ମାର୍କ। ନିବେଶ। 22, ରୋପଣ କୃଷି। 23, ଜନସଂଖ୍ୟା ଗଠନ। 24, ପାର୍ଥକ୍ୟ ଦର୍ଶାଅ। ପ୍ରଶ୍ନ 24ରୁ 26 ପର୍ଯ୍ୟନ୍ତ। 24, ଭାରତର ମଞ୍ଚେଷ୍ଟର ଓ ଜାପାନର ମାଞ୍ଚେଷ୍ଟର। ନିର୍ଭରଶୀଳ ଜନସଂଖ୍ୟା ଓ କାର୍ଯ୍ୟକ୍ଷମ ଜନସଂଖ୍ୟା। 26, କୃଷିଭିତ୍ତିକ ଶିଳ୍ପ, ଜଙ୍ଗଲ ଭିତ୍ତିକ ଶିଳ୍ପ। ଏହାର ଭୌଗୋଳିକ କାରଣ ଲେଖିବା 27ରୁ 29 ପର୍ଯ୍ୟନ୍ତ, ପ୍ରତ୍ୟେକ 2 ମାର୍କ। ପୃଥିବୀର 27 ନମ୍ବର, ପୃଥିବୀର ମରୁଭୂମି ଗୁଡ଼ିକ ମୁଖ୍ୟତଃ ଜନବିରଳ। 28, ୟୁକ୍ରେନ୍, ଆର୍ଜେଣ୍ଟିନା, କାନାଡ଼ା, ରୁଷିଆ ଆଦି ଦେଶମାନଙ୍କରେ ସମସ୍ତ କୃଷି କାର୍ଯ୍ୟ ଯାନ୍ତ୍ରିକ ଉପାୟରେ କରାଯାଏ। 29, ଇସ୍ପାତ ଆଧୁନିକ ଶିଳ୍ପ ଜଗତର ମେରୁଦଣ୍ଡ।
30। ତୁମ ଜିଲ୍ଲାରେ ଧାନ ଚାଷ କରିବା ପାଇଁ କି କି ପ୍ରକାର ଅନୁକୂଳ ପରିବେଶ ଆବଶ୍ୟକ, ତାହା ଉଲ୍ଲେଖ କର। ତୁମ ଅଞ୍ଚଳରେ ଉତ୍ପାଦିତ ହେଉଥିବା ବିଭିନ୍ନ କୃଷିଜାତ ଦ୍ରବ୍ୟର ତାଲିକା ପ୍ରସ୍ତୁତି କରି ତାହା କେଉଁ କୃଷି ଅନ୍ତର୍ଭୁକ୍ତ ଲେଖ। 31। ତୁମକୁ ଏକ ଶିଳ୍ପ ପ୍ରତିଷ୍ଠା ନିମନ୍ତେ ଅନୁମତି ମିଳିଛି। ତେଣୁ ସେହି ଅଞ୍ଚଳର ପରିବେଶ ଓ ଜନଜୀବନର ସୁରକ୍ଷା ନିମନ୍ତେ ଏବଂ ଶିଳ୍ପ ପ୍ରତିଷ୍ଠା ପାଇଁ କି କି ପଦକ୍ଷେପ ନେବ ଉଲ୍ଲେଖ କର। କିମ୍ବା ତୁମ ଅଞ୍ଚଳ ନିକଟସ୍ଥ କୌଣସି ଏକ ସହରକୁ ଏକ ପ୍ରଯୁକ୍ତିବିଦ୍ୟାର ପ୍ରକୋଷ୍ଠ କ୍ଷେତ୍ର କରିବାକୁ ହେଲେ କି କି ପଦକ୍ଷେପ ନେବାକୁ ହେବ? 32। ପ୍ରଦତ୍ତ ଜନସଂଖ୍ୟା ପିରାମିଡ଼ ଅନୁଧ୍ୟାନ କରି ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କ। ଉକ୍ତ ପିରାମିଡ଼ରେ କମ୍ ବୟସ୍କ ପିଲାଙ୍କ ଜନସଂଖ୍ୟା କେତେ ଶତକଡ଼ା? ଖ। କାର୍ଯ୍ୟକ୍ରମ ସ୍ତ୍ରୀ ଜନସଂଖ୍ୟା କେତେ ଶତକଡ଼ା? ଗ। ନିର୍ଭରଶୀଳ ସ୍ତ୍ରୀ ଓ ପୁରୁଷ ଅନୁପାତ ପ୍ରାୟ କେତେ ଶତକଡ଼ା? ଘ। 4 ବର୍ଷ ବୟସ ପର୍ଯ୍ୟନ୍ତ ପୁରୁଷ ଓ ସ୍ତ୍ରୀ ଅନୁପାତ କେତେ ଶତକଡ଼ା?